ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ୍ ରିଲେଟେଡ଼୍। ତ ଷ୍ଟୁଡେଣ୍ଟ ମଡ୍ୟୁଲ୍ରେ ଆପଣମାନଙ୍କର କିଛି ନ୍ୟୁ ଅପଡ଼େଟ୍ କରାଯାଇଛି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଡ୍ୟାସବୋର୍ଡ଼ ପେଜ୍ରେ ଏଠି ଆପଣଙ୍କର ଫର୍ମ ସେଣ୍ଟର ରହିଛି। ତ ସିମ୍ପଲି ଏହାପରେ ଆପଣ କ୍ଲିକ୍ କରିବା ପରେ ଆପଣଙ୍କର ଦୁଇଟି ଫର୍ମ ରହିଛି, ଫର୍ମ S2 ଏବଂ ଫର୍ମ S3। ତ ଏଠି ଆପଣଙ୍କ ଯେଉଁ ଫର୍ମ S2 ରହିଛି, format of students admission UDISE Plus, ଏଠି ଆପଣଙ୍କର କ୍ଲାସ୍ 2 ଠାରୁ 12 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କୁ ଆଡ଼ମିସନ୍ କରିବା ପାଇଁ ବା ଆଡ଼୍ କରିବା ପାଇଁ ଏଠି ଫର୍ମଟି ରହିଛି। ଦେନ୍ ଆପଣଙ୍କର ଷ୍ଟୁଡେଣ୍ଟଙ୍କର ନେମ୍ ଚେଞ୍ଜ ହେଉ କିମ୍ବା କ୍ଲାସ୍ ଚେଞ୍ଜ ପାଇଁ ବା ବେସିକ୍ ଡିଟେଲ୍ସ ଆପଣଙ୍କର ଚେଞ୍ଜ ପାଇଁ ଆପଣଙ୍କର ଫର୍ମ 3 ରହିଛି। ତ ସିମ୍ପଲି ଏଠି ଡାଉନଲୋଡ଼ର ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରି ଏହାକୁ ଡାଉନଲୋଡ଼ କରିପାରିବେ। ନେକ୍ସଟ ଆମେ ଦେଖିବା, ଆପଣଙ୍କର ଯେଉଁ କରେଣ୍ଟ ସେସନ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ନ୍ୟୁ ଅପଡ଼େଟ୍ କରାଯାଇଛି, ଷ୍ଟୁଡେଣ୍ଟ ନେମ୍ ଅପଡ଼େଟ୍। ତ ସିମ୍ପଲି ଯଦି ଷ୍ଟୁଡେଣ୍ଟଙ୍କର ନେମ୍ କିଛି ଭୁଲ ଥାଏ, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ଷ୍ଟୁଡେଣ୍ଟଙ୍କର ପେନ୍ ନମ୍ବରଟି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ସିମ୍ପଲି ଗୋ ଉପରେ କ୍ଲିକ୍ କରନ୍ତୁ। ଗୋ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ ଷ୍ଟୁଡେଣ୍ଟଙ୍କର ନେମ୍ଟିକୁ ମଧ୍ୟ ଚେଞ୍ଜ କରିପାରିବେ ଏଠି ଅପଡ଼େଟ୍ ରେକର୍ଡ଼ ଉପରେ କ୍ଲିକ୍ କରିକି। ତ ଏଠି ଆପଣମାନଙ୍କ ପାଇଁ ନୋଟ୍ ଗୋଟେ ରହିଛି, students who are studying in the current academic year can be updated. Student name can be change only one time. ଦେଖନ୍ତୁ, ଆପଣଙ୍କ ଷ୍ଟୁଡେଣ୍ଟଙ୍କର ଯେଉଁ ନେମ୍ ଚେଞ୍ଜ କରିପାରିବେ, ଆପଣଙ୍କର ୱାନ୍ ଟାଇମ୍ ଆପଣ ଚେଞ୍ଜ କରିପାରିବେ। ତ କେୟାରଫୁଲି ଏଇଟାକୁ ଆପଣ କରିବେ। ଦେନ୍ ନେକ୍ସଟ ଗୋଟେ ଅପଡ଼େଟ୍ ରହିଛି ଆପଣଙ୍କର ଆପାର ମଡୁଲ୍। ତ ଏଠି ଆପଣଙ୍କର ସମସ୍ତ ଷ୍ଟୁଡେଣ୍ଟମାନଙ୍କର ଡାଟା ବା GP, EP or AP complete ପରେ ଆପଣଙ୍କର ଏଠି ଦେଖନ୍ତୁ, କ୍ଲାସ୍ ୱାଇଜ୍ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ଗୋଟେ ଆପାର ID generate ହେବ। ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟାଟସ୍ଟି ପେଣ୍ଡିଂ ଥିବ। ଓକେ, ତ ଆପଣ GP, EP or AP ଆପଣ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କର ଗୋଟେ ଆପାର ID ଷ୍ଟୁଡେଣ୍ଟମାନଙ୍କର ଜେନେରେଟ୍ ହେବ। ତ ଇଏ ଥିଲା ଆପଣଙ୍କର ନ୍ୟୁ ଅପଡ଼େଟ୍ ଆପଣଙ୍କର ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମୋଡ଼ ରିଲେଟେଡ଼୍। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।